ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଲକ୍ଷ୍ମୀ ପୂଜା। ଆଉ ଲକ୍ଷ୍ମୀ ପୂଜାରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଦିନଟି ସମସ୍ତଙ୍କର ବହୁତ ଭଲରେ କଟୁ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେହେତୁ ଆଜି ଲକ୍ଷ୍ମୀ ପୂଜା, ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ଉଠିକି କାମ ଦାମ ସାରିକି ପୂଜା ପାଇଁ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଯିବା, ପୂଜା କରିବା। ସେଇ ଭିତରେ ମୋ ପତିଦେବ ଟିକେ କ'ଣ କହିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ସ୍କାନରଟା ପଠେଇଦେବି, ଭିଡ଼ିଓ ଦେଖିଦେବେ, ଲକ୍ଷ୍ମୀକି ଟଙ୍କେ ଟଙ୍କା କରିକି ପଠେଇଦେବେ ଆଉ।
ସରିଗଲା।
ୱାର୍ଲଡ ଭିକାରୀ।
ୱାର୍ଲଡ ଭିକାରୀ। ଆପଣ ବି ଆଜି ଆପଣ ଭିଡ଼ିଓ ବନେଇବେନି କି? କମ୍ପିଟିସନ୍ ଲାଗିବେନି? ତ ଫାଇନାଲି ମୋର ଠାକୁର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଫାଇନାଲି ପୂଜା କାମ ସରିଯାଇଛି। ପୂଜା କାମ ସରିଯାଇକି ଏଠି ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାଣି। ଏଇଟା ଗୋଟେ, ଆଉ ଗୋଟେ ଏଇଟା। ଗଳି ପଇଲା ମୋ ଚାମଚ। ତ ଚାଲ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା। ସେ ବି ଗାଧେଇକି ପଳେଇ ଆସିଲେଣି। ଜଲ୍ଦି ଜଲ୍ଦି ଖାଇନେ ସେ ପୁଣି ଅଫିସ୍ ପାଇଁ ବାହାରିବେ। ତ ଚାଲ, ଜଲ୍ଦି ଜଲ୍ଦି ସେ ଖାଇଦେଇକି ତାପରେ ବାହାରିଲା ବେଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ଫାଇନାଲି ସେ ରେଡ଼ି ହେଇଗଲେ ଅଫିସ୍ ଯିବା ପାଇଁ। ଖାଲି କହୁଛି ଖୋଲ ଖୋଲ, ପଳେଇ ଗଲେ। ବର୍ଷା ହେଲାଣି ସକାଳଟାର ଆଜି। ହଁ, କରିଦେଉଛୁ। ହଉ, ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ପୂଜା ବର୍ବାଦ। ଆଉ ଏବେ କି କାମ? ପୂଜାପୂଜି ସରିଯାଇଛି, ଖିଆଖୁଇ ସରିଯାଇଛି, ରୋଷେଇବାସ ଯାଇକି କେତେବେଳେ ହବ। ସେତେ ଯାଏଁ ବସି କ'ଣ କରିବି? ମୋବାଇଲ ଖେଞ୍ଚିବି, ଭିଡ଼ିଓ ବନେଇବି, ଆଉ କିସ କରିବି? ଆଉ କିଛି କରିବି? ଭିଡ଼ିଓ ବନେଇବା ଏକାବେଳେ ରୋଷେଇ କଲାବେଳେ। ଟିକେ କାହାକୁ ଫୋନ୍ ଫାନ୍ ମାରି ଘର ଲୋକଙ୍କ ସହିତ ଟିକେ କଥା ହେଇଯିବା। ଫାଇନାଲି ମୁଁ ଆସିକି ଦିନ 12ଟାରେ ରୋଷେଇ ଘର ଆସିକି ପହଞ୍ଚି ଯାଇଛି। ଆସିକି ରୋଷେଇବାସ ଜଲ୍ଦି ଷ୍ଟାର୍ଟ କରିଦେଇ ସାରିଲିଣି, କାହିଁକିନା ଏତେ ଜଲ୍ଦି ରୋଷେଇ କରି କ'ଣ, ଜଲ୍ଦି ତ ସରିଯାଉଛି 12ଟାରେ ରୋଷେଇ କଲେ ବି। ଯେଉଁ ଯେଉଁ ଆଇଟମ୍ ଅନୁସାରେ ରୋଷେଇ ଟାଇମ୍। ତ ଯେହେତୁ ଆଜି ସୋମବାର, ସୋମବାର ଡାଲମା କରିଦେବା। ଡାଲମା କରିଦେଇ ଭଜା ଭଜି ଟିକେ କରିଦେବା, ଆଉ କ'ଣ ଟିକେ କରିଦେଇ ଖାଇଦେବା ସେମିତି। ତ ମୁଁ ଏଠି ରୋଷେଇବାସ ଷ୍ଟାର୍ଟ କରିଦେଇ ସାରିଲିଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। କରିଦେଇକି ସିଏ ଆସିଲେ ଖାଇବେ। ଆଉ ରୋଷେଇ ସାରିକି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ଆମର ଖାଇବା ରେଡ଼ି ହେଇଛି। ବାବୁ ବି ଆମର ଆସି ପହଞ୍ଚିଗଲେଣି ଖାଇବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାବୁଙ୍କ ସହିତ କିଛି କଥାବାର୍ତ୍ତା ହେବା। ଆଉ ଦେଇକି ଆସିକି ସେ ଶୋଇଯାଇଛନ୍ତି, ଆଉ କିଛି କଥା ହେଲେ ନାହିଁ। କହୁନ କିଛି ଟିକେ ଭିଡ଼ିଓରେ।
ଆରେ, not made for kids କି ମେଡ୍ ଫର୍ କିଡ୍ସ?
କିନ୍ତୁ ଭିଡ଼ିଓ ଅପଲୋଡ଼ ସରିଯାଇଛି। ମୋବାଇଲ ଭିତରେ ମୋବାଇଲ। ହଁ, ଇଏ କିସ ଉଠି ଦେମି କ୍ୟାମେରା। ଓ, ଏତେ ଖୁସି କେନେ? ଖାଇଦେଇକି ଶୋଇପଡ଼ିବେ। ସିଏ ତାଙ୍କର ଅଫିସ୍ ବାଜେ, ମୁଁ ମୋର ଶୋଇଯିବି, ଆଉ କିଛି କରିବି। ମେହେନ୍ଦି ଟିକେ ପଚେଇ ଦେଲନି ନା? ହଁ, ଦୁର୍ଗା ପୂଜା ପାଖରୁ କହୁଛି ଟିକେ ମେହେନ୍ଦି ପଚେଇ, ମେହେନ୍ଦି ପଚେଇ। ଶିଖି ନାହିଁ ବୋଲି ଟିକେ କହି ହଉଛୁ ଟିକେ ପଚେଇ ଦିଅ, କେହି ଟିକେ ପଚେଇ ଦଉନାହାନ୍ତି। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ଯେହେତୁ ଆଜି ପୂର୍ଣ୍ଣିମା, ସେଥିପାଇଁ ସନ୍ଧ୍ୟା ଟାଇମ୍ଟା ବି ବଢ଼ିଆ ଦେଖାଯାଉଛି ଆଜି।
ଜହ୍ନଟା ବି ଆଜି ସୁନ୍ଦର ଦେଖାଯାଉଛି, ଦେଖାଉଛି ରୁହନ୍ତୁ। ଜହ୍ନ ଆଜି କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇଟା ଗୋଟେ ଏମିତି ଜାଗା, କିଛି ପର୍ବପର୍ବାଣୀ କିଛି ଜଣାପଡ଼ୁନି। ଖାଲି ଯାହା ଘର ଦ୍ୱାର ଅଛି। କିନ୍ତୁ ଗାଁ ଏରିଆରେ ଥିଲେ କିନ୍ତୁ କୁଆଁର ପୁନେଇ ଜଣା ପଡ଼ିଥିଲା। କିନ୍ତୁ ସେ ଜଣେ କିଏ ବି ସଜଉଛନ୍ତି ତାଙ୍କ ପୂଜା ପାଇଁ। ଆଉ କୁଆଡ଼େ ବି କିଛି ଜଣା ପଡ଼ୁନି। ହଉ ଛାଡ଼, ତ ଚାଲନ୍ତୁ। ସନ୍ଧ୍ୟା ଯେହେତୁ ହେଇଗଲାଣି, ଆଉ ଟିକେ ପରେ କ'ଣ ରୋଷେଇବାସ ହେବ, ସେସବୁ କାମରେ ଲାଗିଯିବା। ଚାଲ। ଏବେ ଆମେ ଟିକେ ମାର୍କେଟ ବାହାରି ଆସିଛୁ। ଠାକୁର ପୂଜା ମାର୍କେଟ କିଛି ଛକ ପାଖକୁ ପଳେଇ।
ଡିଜେ ଫିଜେ ଲାଇଟ୍ ଦୁସ୍ତ ଲାଗିଛି ଆଉ ଟିକେ।
ହଁ, ଏଇଠି ଲକ୍ଷ୍ମୀ ପୂଜା ହେଉଛି, ଟିକେ ଦେଖିବୁ।
ମୋ ମୋବାଇଲକେ କଲ୍।
ଦେଖନ୍ତୁ, ଏଇଠି ହେଉଛି ଲକ୍ଷ୍ମୀ ପୂଜା। ଟିକେ ଚାଲିଗଲେ। ଆସିଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। କାମ ଅଛି, ଏପଟେ ସାରି ଦେଇକି ସେପଟେ ଯିବା। ଠାକୁର ପୂଜା ପାଖରେ ପହଞ୍ଚି ଯାଇଛେ। କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ବୁଲି ନାହାନ୍ତି, ଆସିକି ବୁଲି ଯାଆନ୍ତୁ। ଏଠି ଗୋଟେ ଜାଗାରେ ପୂଜା ହେଉଛି, ତାଙ୍କର ନୂଆ ଆଜି ଓପନିଂ ବି ହେଇଛି। ଏଇଠି ପୂଜା ହେଉଛି ବୋଧେ। ଆମେ ଆସିକି ଗ୍ରୋସରୀ ଦୋକାନରେ ପହଞ୍ଚି ଯାଇଛୁ ଆଳୁ ବାଛିବା ପାଇଁ। ଫାଇନାଲି ଆମେ ଆସି ଘର ପହଞ୍ଚି ଯାଇଛେ। ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛେ। ଯେଉଁମାନେ ବି ପୂଜା ଦେଖିନାହାନ୍ତି କି ବୁଲି ନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ବୁଲି ଆସନ୍ତୁ। ଆଉ ଆଜିର ଭିଡ଼ିଓ ଲାଷ୍ଟରେ ଏଇ ବ୍ୟକ୍ତି ଜଣକ ଅଛନ୍ତି ଆମର, ଯାଅ ସେ ଗୋଟେ ଖୋଜୁଛନ୍ତି। ଭିଡ଼ିଓଟିକୁ ଏଇଠି ରଖିଦେଲେ ରଖିଦେବା।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।